ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି କଙ୍କଡ଼ା ତରକାରୀ। ଏହି ତରକାରୀକୁ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତି ଟେଷ୍ଟି କଙ୍କଡ଼ା ତରକାରୀ ଦେଖିବା ପାଇଁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆଜିର ଏହି ଟେଷ୍ଟି କଙ୍କଡ଼ା ତରକାରୀ ବନେଇବା। କଙ୍କଡ଼ା ତରକାରୀ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କଙ୍କଡ଼ା ନେଇଯାଇଛି ଅଧା କେଜି। ଏବେ କଙ୍କଡ଼ାକୁ ସଫା କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭଲ ଭାବେ ସଫା କରିନେଇଛି। ଆପଣ ଏଠି କଙ୍କଡ଼ାକୁ ଭଲ ଭାବେ ସଫା କରିନେବେ। ତ ଚାଲନ୍ତୁ ଏବେ ଆମର କଙ୍କଡ଼ା ତରକାରୀ ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ଗରମ ହେଲା ପରେ ଯେଉଁ କଙ୍କଡ଼ା ଆମେ ରଖିଥିଲେ, ସେ କଙ୍କଡ଼ାକୁ ପକେଇକି ଫ୍ରାଏ କରିବା। କଙ୍କଡ଼ା ଦେଇସାରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିଲେ ତାର କଲର୍ଟି ଚେଞ୍ଜ ହେଇଯିବ ଆଉ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଠି କଙ୍କଡ଼ା ଭଲ ଭାବେ ଭାଜି ହେଇଗଲାଣି, ତାର କଲର୍ଟା ବି ଚେଞ୍ଜ ହେଇଗଲାଣି। ଏବେ ପୁଣି ଆଉ ଗୋଟେ କଡ଼େଇ ନେବା ଆଉ ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ 2ଟି ଡାଲଚିନି ଖଣ୍ଡ ଆଉ କିଛି ଗୁଜୁରାତି ଦେଇଦେବା। ତାପରେ ଦେଇଦେବା କଟା ପିଆଜ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ ଲମ୍ବା ପତଳା କରିକି କାଟିକି ନେଇଛି। ଏ ପିଆଜକୁ ଆମେ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଭଲ ଭାବେ ଭାଜି ହେଇଗଲା। ଏବେ ଦେଇଦେବା କଟା ଟମାଟୋ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ନେଇଛି। ଯଦି ଅଧିକ ଟମାଟୋ ଦେଇଦେବ, ତାହେଲେ କଙ୍କଡ଼ା ତରକାରୀଟି ଖଟା ହେଇଯିବ। ସେଥିପାଇଁ ଟମାଟୋର କ୍ୱାଣ୍ଟିଟି କମ୍ ନେବା ଭଲ। ଟମାଟୋ ଦେଇସାରିକି ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ଆମର ଟମାଟୋଟି ଶୀଘ୍ର ସଫ୍ଟ ହେଇଯିବ। ଟମାଟୋକୁ ଏଠି ଆମେ ପୁରା ସଫ୍ଟ କରିନେବା। ତ ଦେଖନ୍ତୁ, ଟମାଟୋ ଏବେ ଆମ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ 1 ଚାମଚ, ଆଉ ତାପରେ ଦେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରୁ 1 ଚାମଚ, ତାପରେ ଦେଇଦେବା ଜିରା ପାଉଡ଼ର 1 ଚାମଚ, ଆଉ ଧନିଆ ପାଉଡ଼ରରୁ 2 ଚାମଚ ଦେଇଦେବା, ଆଉ କଞ୍ଚା ଲଙ୍କା 3ଟି ଦେଇଦେବା। କଞ୍ଚା ଲଙ୍କା ଦେଲେ ଆମର କଙ୍କଡ଼ା ତରକାରୀର ବାସ୍ନା ବହୁତ ଭଲ ଆସିବ। ଏସବୁ ମସଲାକୁ ଆମେ ଲୋ ଫ୍ଲେମ୍ରେ କଷିବା। ଯଦି ଆପଣଙ୍କ ମସଲା ଯଦି ଶୁଖିଲା ଲାଗିବ, ତାହେଲେ ଅଳ୍ପ ପାଣି ଦେଇକି ବି କଷିପାରିବେ। ଏଠି ମୋତେ ମସଲା ଶୁଖିଲା ଲାଗୁଛି, ସେଥିପାଇଁ ମୁଁ 1 କପ୍ ପାଣି ଦେଇକି କଷୁଛି। ମସଲାକୁ ଏଠି ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ଯଦି ଆପଣ ଅଳ୍ପ ପାଣି ଦେଇ ଦେଉଛନ୍ତି, ତାହେଲେ ମସଲାର ତେଲ ଶୀଘ୍ର ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଆମର ମସଲାର ତେଲ ଭଲ ଭାବେ ଛାଡ଼ିଗଲା। ଯେଉଁ ଭାଜିକି ରଖିଥିଲେ କଙ୍କଡ଼ାକୁ ଏବେ ସେଥିରେ ଦେଇଦେବା। କଙ୍କଡ଼ା ଦେଇକି ଏ ମସଲା ସହିତ ତାକୁ ଭଲ ଭାବେ ମିଶାଇବା। ତ ଦେଖନ୍ତୁ, ମୁଁ କଙ୍କଡ଼ାକୁ ମସଲା ସହିତ ଭଲ ଭାବେ ମିଶେଇକି 2 ମିନିଟ୍ ଭାଜି ନେଲି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଣି ୟୁଜ୍ କରିଛି। ଆପଣମାନେ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ପାଣି ଦେଇସାରିଲା ପରେ କଙ୍କଡ଼ାକୁ ଭଲ ଭାବେ ଗୋଳେଇବା। ଭଲ ଭାବେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ଆମର କଙ୍କଡ଼ା ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଶେଷରେ ଆମେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲେ କଙ୍କଡ଼ା ତରକାରୀର ଟେଷ୍ଟଟା ଆହୁରି ବଢ଼ିଯିବ। ଆଉ ଲାଷ୍ଟରେ ଆମେ ଦେଇଦେବା କିଛି ଗରମ ମସଲା। ତାକୁ ଟିକେ ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି କଙ୍କଡ଼ା ତରକାରୀ। ଆପଣମାନେ ଏଇ ତରକାରୀକୁ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।